ହକି ବିଶ୍ୱକପ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ରକ୍ଷା କରି ବାହାର ରାଜ୍ୟର ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀମାନେ ଓଡ଼ିଶା ଆସିବାକୁ ଆଗ୍ରହ ବ୍ୟକ୍ତ କରିଛନ୍ତି। ଆଜି ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ସିକ୍କିମ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମଙ୍ଗ ଖେଳ ଦେଖିବେ। ଏନେଇ ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ହକି ବିଶ୍ୱକପ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ସିକ୍କିମ ଯାଇ ମୁଖ୍ୟମନ୍ତ୍ରୀ ତମଙ୍ଗଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ସେହି ନିମନ୍ତ୍ରଣ ରକ୍ଷା କରି ଭାରତର ସର୍ବବୃହତ ହକି ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ ଦେଖିବା ପାଇଁ ଆସୁଛନ୍ତି ସିକ୍କିମ ମୁଖ୍ୟମନ୍ତ୍ରୀ। ସେହିପରି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚି ମ୍ୟାଚ୍ ଦେଖିବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ଗର୍ବର କଥା ଯେ ହକି ୱାର୍ଲଡ କପ୍ ଦେଖିବା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଡାକିଛନ୍ତି। ଆଉ ଅଲଗା ଅଲଗା ସମୟରେ ସେମାନେ ସମୟ ଦେଇକି ନିଶ୍ଚିତ ଭାବରେ ଆସିବେ ଏବଂ ଓଡ଼ିଶାର ଖେଳ ଉପଭୋଗ କରିବେ। ଏବଂ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ ଯେ ଓଡ଼ିଶାର ଆତିଥ୍ୟ ଯେଉଁ ଆମେ ଚର୍ଚ୍ଚା, ଅତିଥି ଚର୍ଚ୍ଚା ଯାହା ଆମେ କରୁଛୁ, ଆମ ଅତିଥି ହେଉଛି ଆମ ଭଗବାନ। ଆମେ ଯେଉଁ ଭଳିଆ ଓଡ଼ିଶା ଚର୍ଚ୍ଚା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ସ୍ୱାଗତ କରିବା। ଯେଉଁ ଗେଷ୍ଟମାନେ ଆସିବେ ଆମ ଓଡ଼ିଶାକୁ ହକି ଦେଖିବା ପାଇଁ, ଆମେ ସମସ୍ତଙ୍କୁ ସ୍ୱାଗତ କରିବା।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ମଥାକୁ ବିଶ୍ୱ ଦରବାରରେ ଆଜି ଉଚ୍ଚା କରିଛନ୍ତି ଏବଂ ବିଭିନ୍ନ ଖାଲି ସେତିକି ନୁହେଁ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଡାକିକି ସେ ଆଜି ପ୍ରମାଣିତ କରିଦେବାକୁ ଚାହୁଁଛନ୍ତି ଯେ ଭାରତବର୍ଷର ଗୋଟେ ଫେଡେରାଲ ସିଷ୍ଟମରେ ଆମେ ସମସ୍ତଙ୍କୁ ନେଇକି ଗୋଟେ ଇଏ ମାହୋଲ କ୍ରିଏଟ୍ କରିବାକୁ ଚାହୁଁଛୁ। ସମଗ୍ର ଭାରତବର୍ଷର ବିଭିନ୍ନ ମୁଖ୍ୟମନ୍ତ୍ରୀମାନଙ୍କୁ, ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କୁ ଡାକିକି ମଧ୍ୟ ଆମେ ବିଶ୍ୱକପ୍ ୱାର୍ଲଡ଼ କପ୍ ହକିକୁ ଆୟୋଜନ କରୁଛୁ।